ହାଏ ଫ୍ରେଣ୍ଡସ୍, ମୁଁ ରଜତ ତ ସ୍ୱାଗତ କରୁଛି ଆପଣଙ୍କୁ ପିଲାମାନେ ସମସ୍ତେ। ଆଜିର କ୍ଲାସ୍ ରହିଛି ଆପଣଙ୍କର ଓଡ଼ିଆ ଗ୍ରାମାର, ଯାହାକି ଆପଣଙ୍କର OSSSCର ଯେଉଁ ଏକ୍ଜାମ୍ ଆସୁଛି, ଆପଣଙ୍କର ଭେରିୟସ୍ ଏକ୍ଜାମ୍ ଆସୁଛି, ଯେମିତିକି ଆପଣଙ୍କ OSSSCର PEO exam ଅଛି, RI exam ଅଛି। ଇଏ ସବୁ ଏକ୍ଜାମ୍ ପାଇଁ ଆପଣଙ୍କୁ ହେଲ୍ପ କରିବ, ଯେଉଁଟାକି ସେଟ୍ 2 ରହୁଛି। ଏଠି ଆପଣ 50 କୋଶ୍ଚିନ୍ ପାଇପାରିବେ, ଯାହାକି ଆପଣଙ୍କର ସିଲାବସ୍କୁ ବେସ୍ କରି। ଯେଉଁମାନେ ଚାହୁଁନ୍ତି ଅନଏକାଡେମୀ ମାଧ୍ୟମରେ ମୋର ଫ୍ରି କ୍ଲାସ୍ କରିବେ, 8:30 PMରେ ପିଲାମାନେ ଡେଲି ପ୍ରାକ୍ଟିସ୍ ସେକ୍ସନ୍ ରହୁଛି, ଆପଣ ଜଏନ୍ କରିପାରିବେ। ଟେଲିଗ୍ରାମ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛି, ତାପରେ କ୍ଲିକ୍ ଟେଲିଗ୍ରାମ ଜଏନ୍ କରିଯାଆନ୍ତୁ, ଆପଣଙ୍କୁ ଲିଙ୍କ୍ ମିଳିଯିବ 8:30 କ୍ଲାସ୍ର। ଦେଖନ୍ତୁ, ବର୍ତ୍ତମାନ ଅଫର୍ ଅଛି ବର୍ତ୍ତମାନ ଆପଣମାନଙ୍କ ପାଇଁ 6 ମାସରେ 3 ମାସ ଫ୍ରି, 12 ମାସରେ 6 ମାସ ଫ୍ରି। ଅନଏକାଡେମୀ ତରଫରୁ ଆପଣ ଯଦି RI, ଅମିନ ଏବଂ OSSS ଯେକୌଣସି ଏକ୍ଜାମ୍ ପାଇଁ କ୍ଲାସ୍ କରିବାକୁ ଚାହୁଁନ୍ତି, ଆପଣଙ୍କୁ welcome. ତ ଦୀକ୍ଷା ଫାଉଣ୍ଡେସନ୍ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି RI, ARI ପାଇଁ, ହାଇକୋର୍ଟ ASO ପାଇଁ ମଧ୍ୟ ବ୍ୟାଚ୍ କୋର୍ସ ଚାଲିଛି, OSSSC, PO, JA ପାଇଁ ମଧ୍ୟ ବ୍ୟାଚ୍ କୋର୍ସ ଚାଲିଛି। ଏ ସବୁଥିରେ ଜଏନ୍ କରିପାରେ। ଯେଉଁମାନେ ଚାହୁଁନ୍ତି ଜଏନ୍ କରିବାକୁ, ଏ ନମ୍ବରରେ କଲ୍ କରି SMS କରି ମଧ୍ୟ ବୁଝିପାରିବେ how to join Unacademy for subscription. ଦେଖନ୍ତୁ, ଯିବା ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଗ୍ରାମର ଉପରେ। କାଲି ଆପଣ 50 କୋଶ୍ଚିନ୍ ପାଇଥିଲେ, ଆଜି 50 କୋଶ୍ଚିନ୍, ଯାହାକି ପର୍ଟିକୁଲାର ସେଟ୍ ରହୁଛି। ଏଇଟା ଆପଣମାନଙ୍କୁ ଏଠି ଯାହାକି ରହିବ ଏକ୍ଜାମକୁ ବେସ୍ କରି ଏକ୍ଜାମ ପାଟର୍ନ ରହିଛି ଏଠି। ତ ଫାଷ୍ଟ କୋଶ୍ଚିନ୍ ଆପଣ ସମସ୍ତଙ୍କୁ ଦେଖା ମଧ୍ୟ ଯାଉଥିବ। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଅଛି, ପଚାରିଛି, ଏଟାକୁ ଆପଣ କରିବେ, କୁ ଯୁକ୍ତ ଆକାର ସନ୍ଧିବିଚ୍ଛେଦ ବା କଦାକାର। ଏଟା କଦାକାର ପଚାରିଛି, କୋଉ ଟାଇପର ହବ? ତ ଏଠି ଆପଣ ଆନ୍ସର ହବ କୁ ଯୁକ୍ତ ଆକାର ହେଇଥାଏ is equal to କଦାକାର। Option number କ ଆପଣଙ୍କ ରାଇଟ୍ ଆନ୍ସର ହବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, ବଜ୍ର ଦ୍ୱାରା ଆହତ ଯିଏ ତାକୁ ଆମେ କ'ଣ ବୋଲି କହିବା? ବଜ୍ର ଦ୍ୱାରା ଆହତ ଯିଏ ପିଲାମାନେ, ତାକୁ ଆମେ ଏଠି ବଜ୍ରାହତ ନା ବଜ୍ରହତ ବୋଲି କହିବା? ନା ବଜ୍ରାହତ ବୋଲି କହିବା। ବଜ୍ର ଦ୍ୱାରା ଆହତ is equal to ବଜ୍ରାହତ। ଜନ୍ମରୁ ଅନ୍ଧ ଯିଏ ତାକୁ କ'ଣ କୁହାଯାଏ? ଜନ୍ମରୁ ଅନ୍ଧ ଯିଏ, ଜନ୍ମ ଅନ୍ଧ ନା ଜନ୍ମାନ୍ଧ? ଏଠି ଜନ୍ମାନ୍ଧ ବୋଲି କୁହାଯାଏ। କୃତ ବିଦ୍ୟା ଯାହାର ସିଏ କ'ଣ ହବ? କୃତ ବିଦ୍ୟା ଯାହାର ସିଏ କୃତ ବିଦ୍ୟା ବୋଲି କୁହାଯିବ। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦ ମଧ୍ୟରୁ କାହାରିକୁ ନ ବୁଝାଇ ସେଇ ଅର୍ଥ ବିଶିଷ୍ଟ ଅନ୍ୟ ଏକ ବସ୍ତୁକୁ ବୁଝାଏ ବା ବ୍ୟକ୍ତିକୁ ବୁଝାଏ, ତାକୁ କ'ଣ କୁହନ୍ତି? ଯେମିତିକୁ ଆପଣ ଏଠି ପଦ୍ମନାଭ ବା ଏଠି କମଳଲୋଚନ, ବୀଣାପାଣି, ଏସବୁ କୃଷ୍ଣକୁ, ସରସ୍ୱତୀଙ୍କୁ ବୁଝାଏ। ତେଣୁ ଏଠି ଅନ୍ୟ ପ୍ରକାର ନାଁକୁ ବୁଝେଇଲେ ଏଠି ଆମେ ତାକୁ କ'ଣ କହିଥାଉ? ବହୁବ୍ରୀହି ସମାସ ବୋଲି କହିଥାଉ। ବହୁବ୍ରୀହି ସମାସ ବୋଲି ଆମେ କହିଥାଉ। ନାହିଁ ଅନ୍ତ ଯାହାର ତାକୁ କ'ଣ କୁହନ୍ତି? ବଳବନ୍ତ, ଅନନ୍ତ, ଯଶବନ୍ତ, କୌଣସିଟି ନୁହେଁ। ନାହିଁ ଅନ୍ତ ଯାହାର ତାକୁ ଏଠି ଅନନ୍ତ ବୋଲି ଆମେ କହିବା। ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିଏକର ବା ଦୁଇଟି ଯାକ ବର୍ଣ୍ଣର ପରିବର୍ତ୍ତନ ହେଲେ ସେ ମିଳନକୁ କ'ଣ କୁହନ୍ତି? ସେ ମିଳନକୁ ଆମେ କ'ଣ କହିବା ପିଲାମାନେ? ସେ ମିଳନକୁ ଆମେ ଏଠି ସନ୍ଧି ବୋଲି କୁହନ୍ତି। ବର୍ଣ୍ଣ ସହିତ ବର୍ଣ୍ଣର ମିଳନ ହେଲେ ସନ୍ଧି ବୋଲି କୁହନ୍ତି। ସନ୍ଧିକୁ ପଚାରିଲା ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ, ସନ୍ଧିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସନ୍ଧିକୁ ପିଲାମାନେ ତିନି ଭାଗରେ ବିଭକ୍ତ କରାଯାଇଛି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ତ ଏଠି 59 ନମ୍ବର କ୍ୱେଶ୍ଚିନ୍ କହିଛି, ରତ୍ନାକାରର ସନ୍ଧି ବିଚ୍ଛେଦଟି କ'ଣ ହବ? ରତ୍ନାକାର ଯଦି ଆମେ ଦେଖିବା, ତାକୁ ସନ୍ଧି କରିବା, ତ ଏଠି କ'ଣ ହବ ରତ୍ନାକାର ସନ୍ଧି ବିଚ୍ଛେଦ? ରତ୍ନଯୁକ୍ତ ଅକାର, ରତ୍ନଯୁକ୍ତ ଆକାର, କୌଣସିଟି ନୁହେଁ। ରତ୍ନଯୁକ୍ତ ଆକାର ଏଠି ଆପଣଙ୍କୁ ଏଇଟା ହିଁ ଠିକ ହେବ। ନିମ୍ନଲିଖିତ ମଧ୍ୟରୁ କେଉଁ ସନ୍ଧିଟି ଠିକ ଅଛି ପଚାରିଛି, କୋଉଟା ଠିକ ଅଛି? ଅତିଯୁକ୍ତ ହେବ ଅତୀବ, ମହିଯୁକ୍ତ ଈଶ୍ୱର ମହୀଶ୍ୱର, ସଚିଯୁକ୍ତ ଇନ୍ଦ୍ର ସଚିନ୍ଦ୍ର। ସମସ୍ତ ଉତ୍ତରଟି ଠିକ। ଏଠି ମହେଶ୍ୱର ହବ, ଏଟା ଠିକ ହେବନି। ଅତିଯୁକ୍ତ ଇବ ଅତୀବ, ଏଇଟା ହିଁ ଠିକ, କାହିଁକିନା ଏଇଟା ମହୀଶ୍ୱର ହୁଏ ନାହିଁ। ହଁ, ଦୀର୍ଘେଇ ଇଜୁକାଲ ଟୁ ଦୀର୍ଘେଇ ପ୍ଲସ୍ ଦୀର୍ଘେଇ ମିଶିଲେ ବି ଦୀର୍ଘେଇ ହେବ, ଇ ପ୍ଲସ୍ ଇ ମିଶିଲେ ଦୀର୍ଘେଇ ହେବ। ଠିକ, ସମସ୍ତ ଉତ୍ତର ଠିକ ହେବ। ଏଇଟା ସବୁ ଉତ୍ତର ଠିକ। କେଉଁଠି ଠିକ ପଚାରିଛି।
ବିଦ୍ୟାଯୁକ୍ତ ଅଳୟ, ବିଦ୍ୟାଯୁକ୍ତ ଆଳୟ, ବିଦ୍ୟାଯୁକ୍ତ ବଳୟ, ବିଦ୍ୟାଯୁକ୍ତ ଳୟ। ବିଦ୍ୟାଯୁକ୍ତ ଆଳୟ is equal to ବିଦ୍ୟାଳୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟା ଠିକ୍? ମହାଯୁକ୍ତ ଔଷଧ ନା ମହାଯୁକ୍ତ ଔଷଧ, କେଉଁଟା ଠିକ୍ କହିଛି? ମହୋଷଧି ହେବା ଦରକାର। ଆକ୍ଚୁଆଲି ମହୋଷଧି ବା ମହୋଷଧ ହେବା ଦରକାର, ମହୋଷଧ ଔକାର ରହିବ ଏଠି। ମହାଯୁକ୍ତ ଔଷଧ is equal to ମହୋଷଧ। Option number କ is right answer. ଉର୍ଦ୍ଧ୍ୱର ବିପରୀତ କ'ଣ ହବ? ଉର୍ଦ୍ଧ୍ୱ ଶବ୍ଦର ବିପରୀତ କ'ଣ ହବ? ଉର୍ଦ୍ଧ୍ୱ ଶବ୍ଦ ବିପରୀତ ହବ ଅର୍ଦ୍ଧ, ଅଧ, ମଧ୍ୟ, କେଉଁଠି ନୁହେଁ। ଉର୍ଦ୍ଧ୍ୱର ପିଲାମାନେ ଏଠି ବିପରୀତ ହବ ଅଧ। ନେକ୍ସଟ କ୍ୱେଶ୍ଚିନ୍ କହିଛି ଅଭ୍ୟାଗତର ବିପରୀତ ଶବ୍ଦ କ'ଣ ହବ? ଉପଗତ୍ୟ, ଉଭାଗତ୍ୟ, ବହିର୍ଗତ, କୌଣସିଟି ନୁହେଁ। 64 ନମ୍ବର, ଏଠି ଅଭ୍ୟାଗତର ବିପରୀତ, ଯେଉଁମାନେ ଘରକୁ ଆସନ୍ତି ତାକୁ ଅଭ୍ୟାଗତ ବୋଲି କୁହନ୍ତି। ଏଠି ବହିର୍ଗତ, ଘରୁ ଯାଆନ୍ତି ତାକୁ ବାହାରକୁ ବହିର୍ଗତ ବୋଲି କୁହନ୍ତି। ଅଗ୍ରଗାମୀର ବିପରୀତ ଶବ୍ଦଟି କ'ଣ ହବ? ଅନୁଗାମୀ, ଶ୍ରେଷ୍ଠଗାମୀ, ଗ୍ରହଣ, ସମାପ୍ତ। 65 ନମ୍ବର କ ହବ ଅନୁଗାମୀ। ଅଗ୍ରଗାମୀର ବିପରୀତ ହବ ଆପଣଙ୍କର ଅନୁଗାମୀ। ଦ୍ରୁତର ବିପରୀତ ବୋଧକ ଶବ୍ଦ କ'ଣ ହବ? ଦ୍ରୁତର ବିପରୀତ ବୋଧକ ଶବ୍ଦ କ'ଣ ହବ? ଅଦ୍ରୁତ, ମନ୍ଥର, ଶୀଘ୍ର, ଚଞ୍ଚଳ। ଦ୍ରୁତର ହେଇଯିବ ଏଠି ମନ୍ଥର। ଆଦର୍ଶର ବିପରୀତ ବୋଧକ ଶବ୍ଦ କ'ଣ ହବ? ଆଦର୍ଶ, ଅନାଦର୍ଶ ନା ଅଣାଦର୍ଶ ନା ଆଦର୍ଶହୀନ? ଆଦର୍ଶର ବିପରୀତ ବୋଧକ ଶବ୍ଦ ପିଲାମାନେ ହେଇଯିବ ଅନାଦର୍ଶ। ଆଦର୍ଶ, ଅନାଦର୍ଶ। ନେକ୍ସଟ କ୍ୱେଶ୍ଚିନ୍, ଆଗମନର ବିପରୀତ କ'ଣ ହବ? ଆଗମନର ବିପରୀତ ଶବ୍ଦ କ'ଣ ହବ? ଆଗନ୍ତୁକ, ପଳାୟନ, ଆସବା, କେଉଁଠି ନୁହେଁ। 68 ନମ୍ବର ଖ ହବ ପଳାୟନ। ଚିକ୍କଣ ଶବ୍ଦର ବିପରୀତ ଶବ୍ଦ କ'ଣ ହବ? ଚିକ୍କଣର ପକ୍କା, ରୁକ୍ଷ, ସମାନ, କେଉଁଠି ନୁହେଁ। ଚିକ୍କଣ ହେଇଯିବ ରୁକ୍ଷ। ଜ୍ଞାତ ଶବ୍ଦର ବିପରୀତ ଶବ୍ଦ କ'ଣ ହବ? ଜ୍ଞାତ, ଅଜ୍ଞାନ, ଅଜ୍ଞାତି, ଅଜ୍ଞାତ, ମୂର୍ଖ। ଏଠି ଜ୍ଞାତ ଶବ୍ଦର ବିପରୀତ ଶବ୍ଦ ଆପଣଙ୍କୁ ହବ ଅଜ୍ଞାତ। ତେମନର ବିପରୀତ ଶବ୍ଦ କ'ଣ ହବ? ତେମନ, ତେମନର ବିପରୀତ ଶବ୍ଦ କ'ଣ ହବ? ସେମନ, ଯେ ମନ, କେମନ, କୌଣସିଟି ନୁହେଁ। ତେମନର ବିପରୀତ ଶବ୍ଦ ହବ ତେମନ, ଯେ ମନ। ବନ୍ଧୁର ବିପରୀତ ଶବ୍ଦ, ବନ୍ଧୁର ଶବ୍ଦର ବିପରୀତ ଶବ୍ଦ ମୃଷଣ, ଶତ୍ରୁ, ଖଦଡ଼ା, ଶତ୍ରୁଭାର। ବନ୍ଧୁର ପିଲାମାନେ ହେଇଯିବ ମୃଷଣ, ବନ୍ଧୁର ହେଇଯିବ ମୃଷଣ। 73 ନମ୍ବର କ୍ୱେଶ୍ଚିନ୍, ଦୟାଳୁର ବିପରୀତ ଶବ୍ଦ ଲେଖ। ଦୟାଳୁ, ନିର୍ଦ୍ଦୟ, ରୁକ୍ଷ, ଅଳସୁଆ, କ୍ରୋଧୀ। ଏଠି ଦୟାଳୁ, ଦୟାଳୁର ବିପରୀତ ଶବ୍ଦ ହେଇଯିବ ନିର୍ଦ୍ଦୟ। ନେକ୍ସଟ କ୍ୱେଶ୍ଚିନ୍ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଠି ଠିକ୍? ସୁଧି ଅସୁଧି ପଚାରିଲା। 74 ନମ୍ବର, ଦିଗାମ୍ବର ନା ରଦଗୁଣ, ଦୂରବସ୍ଥା ନା ଦୂରବସ୍ଥା, କୋଉଟା ଠିକ୍? ଏଇଟା ସୁଧି ଅସୁଧି ବୋଲି କହିବା, ସୁଧି ଅସୁଧି ବୋଲି କହିବା। ତ ଏଠି ଆନ୍ସର ହବ ଦୂରବସ୍ଥା, ଦୂରାବସ୍ଥା ହବନି, ଦୂରବସ୍ଥା ହେଇଥାଏ। ନିମ୍ନଲିଖିତ ମଧ୍ୟରୁ କୋଉଟା ଠିକ୍? ବାକ୍ ଦେବୀ, ଅମୀୟ, ତ୍ରୁଟି, ତ୍ରୁଟି, କୋଉଟା ଠିକ୍? ବାଗ୍ଦେବୀ, ଅମିୟର ହର୍ଷଇକାର, ଏଠି ତ୍ରୁଟି ରାଇଟ୍ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କୋଉଟା ଠିକ୍? ମୂର୍ତ୍ତି, ମାମୁଁ, ବିଷଣ୍ଣ, କେଉଁଠି ନୁହେଁ। ମୂର୍ତ୍ତି ଏଇଟା ହର୍ଷକାର, ବିଷଣ୍ଣ ରେପ୍ ରହିବ ନାହିଁ, ମାମୁଁରେ ମାମୁଁଟା ଠିକ୍। ଓଡ଼ିଆ ଭାଷା କେଉଁ ଆକୃତିର ଅଟେ? ଓଡ଼ିଆ ଭାଷା ଗୋଟେ କେଉଁ ପ୍ରକାର? ଗୋଲାକାର, ବକ୍ରାକାର, ଅର୍ଦ୍ଧଚନ୍ଦ୍ର, ତ୍ରିକୋଣ। ଓଡ଼ିଆ ଭାଷା ଗୋଟେ ଗୋଲାକାର। ଇଏ ଥିଲା ପିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ। ତ ଏଠି ଫୋକସ୍ କଲା ନାମ, ତ।
ନେମିଂ ୱାର୍ଡ ଆମେ କ'ଣ କହିଥାଉ? ନାଉନ୍ କହିଥାଉ। ତ ଏଠି ତ ନେମିଂ ୱାର୍ଡକୁ ନାଉନ୍ କହିବାନି, ଏଠି ବିଶେଷ୍ୟ ବୋଲି କହିବା। ବିଶେଷ୍ୟ ଅନ୍ୟ ନାମ ହେଉଛି ନାଉନ୍। ସୁରେଶ ଭଲ ଖେଳେ ଓ ପଢ଼େ, ଗାର ସୁରେଶ ତଳେ ଅଛି। ସୁରେଶ ଗୋଟେ କୋଉ ପ୍ରକାର ବିଶେଷ୍ୟ? ନାଁକୁ ବୁଝାଉଛି, ଗୋଟେ ବ୍ୟକ୍ତିକୁ ବୁଝାଉଛି। ତେଣୁ ଏଠି ବ୍ୟକ୍ତି ଓ ନାମବାଚକ ବିଶେଷ୍ୟ। ସୁରେଶ ଗୋଟେ ବ୍ୟକ୍ତି ଏବଂ ନାମବାଚକ ବିଶେଷ୍ୟ। ତା ଆଖିରୁ ଲୁହ ଝରୁଛି, ରେଖାଙ୍କିତ ପଦ କେଉଁ ବିଶେଷ୍ୟ? ଲୁହ ଗୋଟେ କ'ଣ ପିଲାମାନେ? ନାମ, ଜାତି, ବସ୍ତୁ, ଗୁଣ। ଲୁହର ପିଲାମାନେ ଜୀବନ ଅଛି? ଜୀବନ ନାହିଁ। ବସ୍ତୁ ଲୁହକୁ କାଟି ଗୁଣ୍ଡ କଲେ ମଧ୍ୟ ସେ ଲୁହ ହିଁ ରହିବ। ତେଣୁ ଇଏ ଗୋଟେ ବସ୍ତୁବାଚକ ବିଶେଷ୍ୟ। ପଚାରିଲା ନେକ୍ସଟ କ୍ୱେଶ୍ଚିନ୍, ସବୁଠି ନିରକ୍ଷରତା ଦେଖାଯାଏ। ନିରକ୍ଷରତା ଲୋକର ଗୋଟେ କ'ଣ ସେଇଟା? ତମର ନିରକ୍ଷରତା, ତମେ ପାଠ ପଢିନ, ତମ ସେଇଟା କ'ଣ? ଲୋକର ଗୁଣକୁ ବୁଝାଏ ନା ଜାତିକୁ ବୁଝାଏ ନା ବସ୍ତୁକୁ ବୁଝାଏ, ନାମକୁ ବୁଝାଏ? ନିରକ୍ଷରତା ଗୋଟେ ଗୁଣକୁ ବୁଝାଏ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହନ୍ତି। ରେଖାଙ୍କିତ ପଦ କେଉଁ ବିଶେଷ ଚିହ୍ନ? ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ବ୍ୟକ୍ତି ନାମ, ଜାତି, ଗୁଣ, କ୍ରିୟା। 82 ନମ୍ବର ଖ ହବ ଜାତି। ନେକ୍ସଟ କ୍ୱେଶ୍ଚିନ୍, ଲୋକଟି ଭ୍ରମଣ କରୁଛି। ଭ୍ରମଣ ପଦଟି କେଉଁ ବିଶେଷ ଅନ୍ତର୍ଗତ? ଭ୍ରମଣ, ଗମନ, ଶୟନ ଏସବୁ କେଉଁ ପ୍ରକାର ବିଶେଷ ହେବ? ଲୋକଟି ଭ୍ରମଣ କରୁଛି। 83 ନମ୍ବରଟି କ ହବ କ୍ରିୟା। ବିଶେଷ ପଦ କେତେ ଭାଗରେ ବିଭକ୍ତ ଅଟେ? ବିଶେଷ ପଦ କେତେ ଭାଗରେ ବିଭକ୍ତ ଅଟେ? 6, 5, 7, 4। ଗୋଟେ ବିଶେଷ ପଦ ପିଲାମାନେ 5 ଭାଗରେ ବିଭକ୍ତ ଅଟେ। ପଦ କେତେ ପ୍ରକାର ଅଟେ? 5, 4, 7, 4, 5, 6, 7, 4। ପଦ 85 ନମ୍ବର କ୍ୱେଶ୍ଚିନ୍ ହେଲା, ପଦ ହେଉଛି 5 ପ୍ରକାର: ବିଶେଷ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। 86 ଠାରୁ 91 ପର୍ଯ୍ୟନ୍ତ ଆମେ ଅସମ୍ପୃକ୍ତ ଶବ୍ଦକୁ ଅଲଗା କରିବା। ଅସମ୍ପୃକ୍ତ ମାନେ ଯୋଉଟା ଅଲଗା ତାକୁ କରିବା। ଡାଲି, ବାଲି, ଚାଉଳ, ଚୌକି, ଇଏ ସବୁ ପିଲାମାନେ ବସ୍ତୁକୁ ବୁଝାଏ। ଚୌକି ଗୋଟିଏ କାହାକୁ ବୁଝାଏ ନା ଆମର ଜାତିବାଚକ ବୁଝାଏ, ଜାତିବାଚକ ବିଶେଷ୍ୟ। ଦୟା, କ୍ଷମା, ଅମ୍ବା, ଖ୍ୟାତି। ଦୟା, କ୍ଷମା, ଅମ୍ବା, ଖ୍ୟାତି, ଆ ଭିତରୁ କୋଉଟା ହବ ଠିକ? ଏସବୁ ଲୋକର ଗୁଣ। ଅମ୍ବା ହବ ରାଇଟ୍ ଆନ୍ସର। ଆନ୍ସର ଅମ୍ବା। ନେକ୍ସଟ କ୍ୱେଶ୍ଚିନ୍, ଭାଲେରୀ, ହିମାଳୟ, କପିଳାସ, ଢେଙ୍କାନାଳ, ଆ ଭିତରୁ କୋଉଟା ଠିକ? ହିମାଳୟ ଗୋଟେ ପର୍ବତର ନାଁ, କପିଳାସ ପର୍ବତର ନାଁ, ଭାଲେରୀ ଗୋଟେ ପର୍ବତର ନାଁ। 88 ନମ୍ବର ଏଠି ଘ ହବ। ସରି, ଇଏ ସବୁ ପର୍ବତର ନାଁ, ଢେଙ୍କାନାଳ ଗୋଟେ ଜାଗାର ନାଁ। ନଦୀ ଗଙ୍ଗା, ଯମୁନା, କାବେରୀ। ଦେଖ ତିନିଟାକ ଗୋଟେ ନଦୀ, ପର୍ଟିକୁଲାର ଗୋଟେ ନଦୀକି ବୁଝାଉଛି, କିନ୍ତୁ ଏଠି ନଦୀ ଅଛି ତ ଏଇଟା ହେଲା ନାମବାଚକ ବିଶେଷ ତିନିଟା ଯାକ, ଇଏ ହେଲା ଜାତିବାଚକ ବିଶେଷ, ତ ଇଏ ହେଲା ଅଲଗା। ଲୁହା, ସୁନା, କାଠ, ଟେବୁଲ। ଦେଖ ସୁନା ଗୋଟେ, ଲୁହା ଗୋଟେ, କାଠ ଗୋଟେ, ଏସବୁ ବସ୍ତୁକୁ ବୁଝାଏ, ବସ୍ତୁକୁ ବୁଝାଏ। ଟେବୁଲ ଗୋଟେ ଜାତିବାଚକ ବିଶେଷ। ଭାରତ, କଟକ, ଢେଙ୍କାନାଳ, ଝରଣା, ଏସବୁ ଗୋଟେ ପ୍ଲେସ୍ର ନାମକୁ ବୁଝାଏ ତିନିଟା। ତ ଇଏ ଗୋଟେ ଆପଣଙ୍କ ବୁଝାଏ ଅଲଗା ଜିନିଷ, ଝରଣାକୁ ବୁଝାଏ। ସେ ସବୁ ନାମବାଚକ, ଏସବୁ ଜାତିବାଚକ। 52ରୁ 96 97 ପର୍ଯ୍ୟନ୍ତ ରେଖାଙ୍କିତ ବିଶେଷ ଚିହ୍ନ। ବିଶେଷ ହିମାଳୟ ଗୋଟେ କୋଉ ପ୍ରକାର ବିଶେଷ ହବ? ବ୍ୟକ୍ତି ନାମ, ଗୁଣବାଚକ, ବସ୍ତୁବାଚକ, କ୍ରିୟାବାଚକ। 92 ନମ୍ବର ଏଠି ହିମାଳୟ ଗୋଟେ ପିଲା ବ୍ୟକ୍ତି ବା ନାମକୁ ବୁଝାଏ। ଭାରତ ସର୍ବଦା ଶାନ୍ତି ଚାହେଁ। ଶାନ୍ତି ଗୋଟେ ଲୋକର କ'ଣ ଗୁଣ, ଜାତି, କ୍ରିୟା, ନାମ। ଶାନ୍ତି ଏଠି ଜେନେରାଲି ଗୋଟେ ଲୋକର ଗୁଣକୁ ବୁଝାଏ, ଶାନ୍ତି ଅଶାନ୍ତି। ସରଳା ଦାସ ଓଡ଼ିଶାର ବାଲ୍ମୀକି ଥିଲେ। ବାଲ୍ମୀକି ତଳେ ଗାର ଅଛି, ତାମାନେ ସରଳା ଦାସ ହେଲେ ସେକେଣ୍ଡ ବାଲ୍ମୀକି। ତ ଯୋଉଠି ଦୁଇଟା ପ୍ରପର ନାଉନକୁ ଯୋଡ଼ି ବା କମ୍ପେୟାର କରିଥାଏ, ସେଠି ଆମେ ତାକୁ କମନ୍ ନାଉନ୍ କହିଥାଉ।
14 ନମ୍ବର ହେବ ଜାତିବାଚକ ବିଶେଷ୍ୟ। ଶବର ମାନେ ବଣରେ ବାସ କରନ୍ତି। ଶବର, ଶବର ଗୋଟେ କ'ଣ? ଏଇଟା ଅଲରେଡ଼ି ଦେଇଦେଇଛି। ଶବର ଗୋଟେ ପିଲାମାନେ ଜାତିକୁ ବୁଝାଏ। ଶବର ଗୋଟେ ଜାତିକୁ ବୁଝାଏ, ଜାତିବାଚକ ଏଠି ବିଶେଷ୍ୟ। ମାର୍ବଲ ପଥରରେ ମହଲଟେ ତିଆରି ହୋଇଛି। ଗାର ଅଛି ମାର୍ବଲ ତଳେ, ଗାର ଅଛି ମାର୍ବଲ ତଳେ। କ୍ରିୟାବାଚକ, ଗୁଣବାଚକ, ଜାତିବାଚକ, ବସ୍ତୁବାଚକ। ତ ମାର୍ବଲକୁ ଯଦି ଖଣ୍ଡ ଖଣ୍ଡ ଗୁଣ୍ଡ କରିଦେବା, ତା ପୂର୍ବସ୍ଥାକୁ ଫେରି ଆସିବ କି ନାହିଁ? ତ ଏଠି ବସ୍ତୁବାଚକ ବିଶେଷ ମାର୍ବଲ ଗୋଟେ। ଚାଉଳରୁ ଭାତ ହୁଏ। ଚାଉଳ ଗୋଟେ କି ପ୍ରକାର ବିଶେଷ ପଚାରିଛି। ବସ୍ତୁ, କ୍ରିୟା, ଜାତି ଆଉ ଗୁଣ। ଚାଉଳ ଗୋଟେ ପିଲାମାନେ ବସ୍ତୁବାଚକ ବିଶେଷ। ନେକ୍ସଟ କ୍ୱେଶ୍ଚିନ୍ କହିଛି, କଥିତ ଭାଷାକୁ ମୌଳିକ ସାଙ୍କେତିକ ଚିହ୍ନ ଦ୍ୱାରା ରୂପ ଦେବା କାହାର କାର୍ଯ୍ୟ? ଗୋଟେ କଥିତ ଭାଷା, ତାକୁ ମୌଳିକ ଏବଂ ସାଙ୍କେତିକ ଚିହ୍ନ ଦେଇଥାଏ। ଲିପି, ଧ୍ୱନି, ଶବ୍ଦ ଆଉ ବିଶେଷ୍ୟ। ଲିପିର ପ୍ରାଥମିକ ରୂପ କ'ଣ? ସୌନ୍ଧବର, ଚିତ୍ରଲିପି, ଆକ୍ଷରିକ, ସୂତ୍ର। ଆନ୍ସର ହେବ ସୌନ୍ଧବ ଲିପି। ସଂସ୍କୃତ ଶବ୍ଦର ଅବିକଳ ନକଲକୁ କେଉଁ ଶବ୍ଦ କୁହାଯାଏ? ସଂସ୍କୃତ ଶବ୍ଦର ଅବିକଳ ନକଲକୁ ଆମେ ତତ୍ସମ କହିଥାଉ। ସଂସ୍କୃତ ଯିଏ ସୃଷ୍ଟି ତାକୁ ଆମେ ତଦ୍ଭବ କହିଥାଉ। ଏ ଥିଲା ପିଲାମାନେ ସେଟ୍ ନମ୍ବର ଆପଣଙ୍କର ସେଟ୍ ନମ୍ବର 2, ଯେଉଁଟାକି ଆଗାମୀ PO exam, RI ଅମିନ ଏକ୍ଜାମ୍ ପାଇଁ ହେଲ୍ପ କରିବ ସମସ୍ତ ପିଲାମାନେ ଯେଉଁମାନେ ଚାହୁଁନ୍ତି ଜଏନ୍ କରିବାକୁ ଅନଆକାଡେମୀ ମାଧ୍ୟମରେ। ଆମର RI ପାଇଁ ମଧ୍ୟ ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ କରିଦେଇଛୁ। ଦେଖନ୍ତୁ, ଲାଇଭ୍ କ୍ଲାସ୍ ଶୋ କରୁଛି, ମାତ୍ର 1599 ପ୍ରାଇସ୍ ଅଛି, ପୁରା 6 ମାସ ପାଇଁ ଅଛି। ଏଠି ASO ପାଇଁ ମଧ୍ୟ ବ୍ୟାଚ୍କୁ ଆମେ ପର୍ଟିକୁଲାର ASO ପାଇଁ କ୍ଲାସ୍ କରୁଛୁ। ଏଠି PO ପାଇଁ ଏବଂ ଜେ ପାଇଁ ମଧ୍ୟ କ୍ଲାସ୍ ଅଛି। ଯେଉଁମାନେ ଚାହୁଁନ୍ତି ଜଏନ୍ କରିବାକୁ, ଅଫର୍ ଅଛି। ଅଫର୍ ସହିତ ଏଠି ପିଲାମାନେ ଆପଣ ଏଇ ନମ୍ବରରେ କଲ୍ କରି, SMS କରି ମଧ୍ୟ ବୁଝିପାରିବେ how to join for PO exam, RI exam.